ଚାଲିଛି ବେଧଡ଼କ ଭାବେ ବେଆଇନ କରତ କଳ। ବସ୍ତା ବ୍ଲକ୍ ଅନ୍ତର୍ଗତ ପତ୍ରଝଡା, ଚକ୍ରଡା, ସରିସା, ନଳବାହାରା, ଶ୍ରୀରାମପୁର ପ୍ରଭୃତି ବହୁ ସ୍ଥାନରେ ବେଆଇନ ଭାବେ କରତ କଳ ବେଧଡ଼କ ଭାବରେ ଚାଲିଛି। ପ୍ରତ୍ୟେକ ଦିନ ମୟୂରଭଞ୍ଜ ଜିଲ୍ଲାରୁ ମୂଲ୍ୟବାନ କାଠ ଆଣି କରତ କଳ ପାଖରେ ଗଚ୍ଛିତ କରୁଛନ୍ତି। ଦିନରାତି କରତ କଳ ଚାଲିଥିଲା ବେଳେ ଜଙ୍ଗଲ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବାର ଦେଖାଯାଇଛି। ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଯେ, ଜଙ୍ଗଲ ବିଭାଗ ଓ ବେଆଇନ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ବିଭାଗୀୟ ଜଙ୍ଗଲ ବିଭାଗର ଡି.ଏଫ.ଓ ଓ ଫରେଷ୍ଟ ଗାର୍ଡଙ୍କୁ ଜଣାଇବା ସତ୍ତ୍ୱେ ଏଥିରେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଗ୍ରାମବାସୀମାନେ ଧାରଣା ଦେବା ବୋଲି ଚେତାବନୀ ଦେଇଛନ୍ତି।